ନମସ୍କାର, ମୁଁ ଶୈଳୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ ଅଟେ। ପ୍ରାୟ 2 ବର୍ଷ ପରେ ଆମକୁ ସ୍କୁଲରେ ଆସିକି ଅର୍ଚ୍ଚନା କାର୍ଯ୍ୟକ୍ରମ କରିକି ମହାପ୍ରଭୁ ଗଣେଶକୁ ବନ୍ଦନା କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ସକାଳ 6ଟାରୁ ଆସିକି ଏଇଠି ଅର୍ଚ୍ଚନା କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଗୁରୁଜୀମାନେ ଆମକୁ 2 ଦିନ ପୂର୍ବରୁ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରିବା ପାଇଁ, କିପରି କରାଯିବ ମନ୍ତ୍ର ଉଚ୍ଚାରଣ, ସେଇଟା ଶିଖେଇଛନ୍ତି। ଆମେ ଖୁବ୍ ସୁନ୍ଦର ଭାବରେ ଆଜି ଆସିକି ଏଇ ଯେଉଁ ମାହୋଲରେ ବଢ଼ିଆ ଲାଗୁଛି କରିବା ପାଇଁ, ଗଣେଶଙ୍କୁ ପୂଜା କରିବା ପାଇଁ। ଯେହେତୁ ଆମେ 2 ବର୍ଷ ପାଇଁ କରୁଛୁ ଗଣେଶ ପୂଜା ସ୍କୁଲରେ, ତ ଆମେ ବହୁତ ଆଡ଼ମ୍ବରର ସହିତ କରିବାକୁ ଚାହୁଁଛୁ। ଏବେ ପ୍ରାୟ ଛୋଟ ଛୋଟ ପିଲାମାନେ ଆସିଯିବେ। ଅର୍ଚ୍ଚନା ସରିଲା ପରେ ଆମର ପୁଷ୍ପାଞ୍ଜଳି ହେବ। ଯେଉଁମାନେ ଅର୍ଚ୍ଚନାରେ ଭାଗ ନେଇନାହାନ୍ତି, ସେମାନେ ପୁଣି ପୁଷ୍ପାଞ୍ଜଳି ଦେବାକୁ ଆସିବେ। ଆପଣ ଦେଖିପାରୁଥିବେ, ଗଣେଶ ମହାପ୍ରଭୁଙ୍କୁ ପୂଜା କରାଯାଉଛି ଆଗରେ। ତ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାବିନାୟକର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। କିନ୍ତୁ ଏ ଯେଉଁ କରୋନା କୋଭିଡ଼ ହେଇଥିଲା, ଏଥିରେ 2 ବର୍ଷ ହେଲା ପିଲା ଟିକେ ଘରେ ବସି ଯାଇଥିଲେ, ପୂଜା ଏତେ ଆଡ଼ମ୍ବର ସହିତ ପାଳନ କରିପାରୁନଥିଲେ। ଆଜି ସେ ସୁଯୋଗ ଆସିଛି। ପୂର୍ବବତ୍ ପିଲାମାନଙ୍କ ମନରେ ସେହି ସ୍ପୃହା, ସେହି ସ୍ୱତଃସ୍ପୃହା, ସେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଛି ଥିଲା। କିନ୍ତୁ ଟିକେ କୋଭିଡ଼ କଟକଣା ଥିବା ବେଳୁ ପିଲାମାନେ ସ୍କୁଲ ଆସିପାରୁନଥିଲେ। ଆଜି ସମସ୍ତେ ଖୁସିରେ ସ୍କୁଲକୁ ଆସିଛନ୍ତି। ନିଜେ ନିଜର ତାଙ୍କର ଗଣେଶ ପୂଜା ପାଇଁ ଫଟୋ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଯାହା ଆବଶ୍ୟକ ସାମଗ୍ରୀ ସାଙ୍ଗରେ ଆଣିଛନ୍ତି। ଯଥାରୀତି ଭାବରେ ସେମାନେ ବସି ପୂଜା ପାଠ କରୁଛନ୍ତି। ତା ଭିତରେ ସେମାନେ ବିଭିନ୍ନ ଆମର ଯେଉଁ ଆଧ୍ୟାତ୍ମିକ ରହିଛି, ଆମର ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି, ତା ସହିତ ସେମାନେ ସ୍ୱତଃ ନିଜେ ନିଜ ସହିତ ଜଡ଼ିତ ପୁରା। ଆଉ ବିଦ୍ୟାଳୟର କାର୍ଯ୍ୟକ୍ରମ ଚାଲିଛି। ଅତି ଖୁସି, ଅତି ଆଡ଼ମ୍ବର ସହକାରେ ସେମାନଙ୍କ ଭିତରେ ଗୋଟିଏ ଆନନ୍ଦ ମାହୋଲ ଗୋଟେ ଖେଳିଯାଇଛି। ଆମର ଏ ଅନୁଷ୍ଠାନରେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ, ପିଲାମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ଗଣେଶଙ୍କର ବିଭିନ୍ନ ବନ୍ଦନ କରିଥାନ୍ତି।
ତ ଆଜି ଯେହେତୁ ଅର୍ଚ୍ଚନା କାର୍ଯ୍ୟକ୍ରମ ଥିଲା, ତ ଆମେ NCC ଯେହେତୁ ଆମର ଶୃଙ୍ଖଳା ଦାୟିତ୍ୱ ଥିଲା, ତ ଶୃଙ୍ଖଳା ଦାୟିତ୍ୱରେ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା। କେହି କିଏ କିଛି କରିନପାରିଲେ କି ଦୀପ ଫିପ ଜଳାଇ ନପାରିଲେ, ତାଙ୍କୁ ସାହାଯ୍ୟ କରିବାର ଥିଲା ଆଉ ଶୃଙ୍ଖଳା ପ୍ରତି ଧ୍ୟାନ ଦେବାର ଥିଲା। ତ ସେଇଟା ଆଜି ବହୁତ ସୁରୁଖୁରୁରେ ହେଇଛି। ଆଉ ୟା ପରେ ପିଲାମାନେ ସବୁ ଆସିବେ, ତାଙ୍କମାନଙ୍କୁ ବି ଶୃଙ୍ଖଳାରେ ରଖିବାର ଅଛି। ଏଇସବୁ କାମ ଥିଲା ଆମର ଆଜି। କୋଭିଡ଼ କଟକଣା ଟାଇମ୍ରେ, କୋଭିଡ଼ ଟାଇମ୍ରେ ତ ଆମର କିଛି ବି ପାଳନ ହେଇପାରିନଥିଲା, ନା ଆମେ କିଛି ଦାୟିତ୍ୱ ନେଇପାରିଥିଲୁ, କିଛି ବି ହେଇପାରିନଥିଲା। ତ ଆଜି ଏଇ ମାନେ ଆଜି ଯେବେ ପାଳନ ହେଉଛି, ତ ଏଇ ଅବସରରେ ଆମକୁ ବହୁତ ସାରା ଦାୟିତ୍ୱ ମିଳୁଛି। ସେଇ ଦାୟିତ୍ୱକୁ ଆମେ ମାନେ ଭଲ ଭାବରେ ନିଭାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆଉ ଆରାମସେ ହେଇ ବି ଯିବ ସବୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।